କାଲି ଦିନ ଦ୍ୱିପହରେ ଭୁବନେଶ୍ୱରରେ ଯେଉଁ ଘଟଣା ଘଟିଗଲା, ସେଟାକୁ ଯେତେ ପରିମାଣରେ କଣ୍ଡେମ୍ କଲେ ବି କମ୍ ହେବ। ଏଭଳି ଲଜ୍ଜାଜନକ, ଘୃଣ୍ୟ, ଅଶୋଭନୀୟ, ବର୍ବରତାପୂର୍ଣ୍ଣ କାର୍ଯ୍ୟ ମୁଁ କେବେ ହେଲେ ଦେଖିନାହିଁ। ଏଇଭଳିଆ ଜଙ୍ଗଲ ରାଜ, ମୁଁ କାଲି ଲେଖିଥିଲି ଗୁଣ୍ଡା ରାଜ, ଏଇଟା ଭୁବନେଶ୍ୱରରେ, ଓଡ଼ିଶାରେ କେବେ ଦେଖାଯାଇ ନଥିଲା। ଭୁବନେଶ୍ୱର ଓଡ଼ିଶାର କ୍ୟାପିଟାଲ, ସେଇଠି ଏଇଟା ଦେଖାଯାଉଛି। ଆଉ ମୁଁ ଯାହା କହିଲି, ଆପଣ ଗୋଟିଏ ବର୍ଷର ଘଟଣାକ୍ରମ ଦେଖନ୍ତୁ। ପୋଲିସ ଇନଫର୍ମରକୁ ସକାଳ ବେଳା ସମସ୍ତଙ୍କ ଆଗରେ ହାଣିଦେବା, ଯେଭଳି ଭାବରେ ପୋଲିସ ଷ୍ଟେସନରେ ଜଣେ ଆର୍ମି ଅଫିସର ତାଙ୍କର ବାନ୍ଧବୀଙ୍କୁ ହଇରାଣ କରିବା କି ତାଙ୍କ ଉପରେ ଅତ୍ୟାଚାର କରିବା, ବହୁତ ଇନଷ୍ଟାନ୍ସ। ହୋଲି ସମୟରେ ଯେଭଳି ଭାବରେ ଚାରିଆଡ଼େ ଦଙ୍ଗା ହେଇଥିଲା, ମର୍ଡର ହଉଥିଲା, ଏଇଟା ଭୁବନେଶ୍ୱରକୁ ଗୋଟେ କ୍ରାଇମ୍ କ୍ୟାପିଟାଲ ହିସାବରେ ବୋଧେ ଗଢ଼ି ତୋଳିବା ପାଇଁ ସରକାର ଚାହୁଁଛନ୍ତି, ଏ ବିଜେପି ସରକାର। ମୁଁ ସେଥିରେ ଆଉ ଆଠୁ ଅଧିକ କିଛି ଦୁଃଖଦାୟକ ଜିନିଷ ହେଇନପାରେ। ଯେଉଁ ସମୟରେ ବିଜୁ ଜନତା ଦଳର ସରକାର ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଭୁବନେଶ୍ୱରକୁ ଏକ ସ୍ମାର୍ଟ ସିଟି, ଏକ ଏଜୁକେସନ ହବ୍, ଏକ ଟେକ୍ନୋଲୋଜି ହବ୍, ଏକ ସ୍କିଲ୍ ହବ୍ ଭଳିଆ ଗଢ଼ି ତୋଳିବା ପାଇଁ ଚାହୁଁଥିଲା, ସେଇ ସମୟରେ ଏଇ ବର୍ଷ ଭିତରେ ଭାରତୀୟ ଜନତା ପାର୍ଟିର ସରକାର କେବଳ ତ ସେଗୁଡ଼ା ସବୁ ନଷ୍ଟ କରିଛନ୍ତି ସେତିକି ନୁହେଁ, ଭୁବନେଶ୍ୱରକୁ ଗୋଟେ କ୍ରାଇମ୍ କ୍ୟାପିଟାଲ ହିସାବରେ ଗଢ଼ି ତୋଳିବା ପାଇଁ ବୋଧେ ଚେଷ୍ଟାରତ ଅଛନ୍ତି। କାଲି ଯାହା ଘଟିଲା ସେଥିରୁ ସେଇଟା କ୍ଲିୟର ଜଣାପଡୁଛି। ମୁଁ କିନ୍ତୁ ଗୋଟିଏ ଜିନିଷ ଏଠି କହିବା ପାଇଁ ଚାହିଁବି କି କାଲି ଯୋଉ ଘଟଣା ଘଟିଲା ମୋର ଜଣେ ଓଏସ୍ ବନ୍ଧୁଙ୍କ ସାଙ୍ଗରେ, ସେଥିରେ ଯୋଉ ଚାର୍ଜସିଟ୍ ହେଇଛି, ସେଥିରେ ଯୋଉ ସେକ୍ସନ ଲାଗିଛି, ସେଇଟା ମୁଁ ପଢୁଥିଲି ନ୍ୟୁଜ୍ ଆଇଟମରୁ, ନ୍ୟୁଜ୍ ଆର୍ଟିକଲରୁ। କିନ୍ତୁ ମୁଁ ସେଥିରୁ ଦୁଇଟି ସେକ୍ସନ ମୁଁ ଭାବିଲି କି ସେଇ ସେକ୍ସନ ଲାଗିନାହିଁ ଏଫଆଇଆରରେ, ଯୋଉଟା ଲଗେଇବା ପାଇଁ ମୁଁ ଏଠି ଦାବି କରିବି। ମୁଁ ଭାବୁଛି ପୋଲିସ ସେଟାକୁ କନସିଡର କରିବ, ରାଜ୍ୟ ସରକାର ଏଟାକୁ କନସିଡର କରିବେ। ପ୍ରଥମଟା ହେଲା ବିଏନ୍ଏସ୍ ର ଦଫା 61, ସେକ୍ସନ 61, କ୍ରିମିନାଲ କନ୍ସପିରେସି। ଏଠି ଯେତେବେଳେ ସମସ୍ତେ କହୁଛନ୍ତି କି ଭାରତୀୟ ଜନତା ପାର୍ଟିର ଜଣେ ନେତା ଏଥିରେ ସମ୍ପୃକ୍ତ, ଆଉ ସିଏ ମଧ୍ୟ ଟିଭିରେ ଆସିକି ଓପନଲି କହୁଛନ୍ତି ଯେ ସେମାନେ ଆମ ପାର୍ଟିର ଥିଲେ, ଗୋଟେ ହାତରେ ତାଳି ବାଜେନି, ଦୁଇ ହାତରେ ତାଳି ବାଜେ, ତାହେଲେ କ୍ରିମିନାଲ କନ୍ସପିରେସିର ଦଫା ନ ଲାଗିଲେ ତାଙ୍କୁ ଆପଣ ଆଣିବେ କେମିତି ଆମ୍ବିଟକୁ? ଏଇଟା ଲାଗିବା ଦରକାର। ଦ୍ୱିତୀୟ, ଆଉ ତାଙ୍କୁ ଆମ୍ବିଟକୁ ଆଣିବାକୁ ଦରକାର, ତାଙ୍କୁ ଆରେଷ୍ଟ କରିବାର ଦରକାର। ଦ୍ୱିତୀୟ ହେଲା ଦଫା 117, section 117, intentionally causing grievous hurt। ଏଇଟା ତ ସମସ୍ତେ ଦେଖିଛନ୍ତି ଭିଡିଓରେ, କିନ୍ତୁ ଏ ସେକ୍ସନ କାହିଁକି ଲାଗିନି? 7 ବର୍ଷ ଅଛି ଏଥିରେ। ଏଇଟାକୁ ମଧ୍ୟ ଲଗାଇବା ପାଇଁ ମୁଁ ଭାବୁଛି ଜରୁରୀ ଅଛି। ଏଇ ଦୁଇଟି ସେକ୍ସନ, ଦଫା 117, ଦଫା 61 ଅଫ ବିଏନ୍ଏସ୍, ଏଇଟା ଏଇ ଏଫଆଇଆର କୁ ମୋଡିଫାଇ କରିକି ସେଥିରେ ଆପଣ ପୋଲିସକୁ ମୁଁ କହିବି କି ସେଥିରେ ଆପଣ ଲେଖନ୍ତୁ। ମୋର ଓଏସ୍ ବନ୍ଧୁମାନଙ୍କୁ ଅନୁରୋଧ କରିବି କି ସେମାନେ ମଧ୍ୟ ଯାଇକି ଏଇଟାକୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।